Hey guys, what's up? Welcome back to my YouTube channel. So ଆଜି ବନଉଛୁ ଆମେ ମୋମୋସ୍। ତ ଆସନ୍ତୁ ମୋମୋଜ୍ର ରେସିପି ଦେଖିବା। ତ ଫାଷ୍ଟ ମୋମୋ ବନେଇବା ପାଇଁ ମୁଁ ଗୋଟେ ଛୋଟ ସା ମଇଦା ଆଉ ପାଣିର do ବନେଇଦେଲି ଆଣ୍ଡ ସେଥିରେ ଟିକେ ହାଫ୍ ଟେବୁଲ୍ ସ୍ପୁନ୍ ଅଏଲ୍ ପକେଇକି ଦଳିଲି। ତା ଭିତରେ ମୋ ମମିଙ୍କୁ ସବୁ ପରିବା ଏଗୁଡ଼ାକ କାଟିବାକୁ ଦେଇ ଦେଇଥିଲି। ତା ଭିତରେ ମମି ପରିବା ଏଗୁଡ଼ା କଟିଂ କରୁଛନ୍ତି ଆଣ୍ଡ ପରିବା କାଟିବାରେ ଆମେ ଭେଜିଟେବଲ୍ସ ୟୁଜ୍ କରୁଛୁ ବନ୍ଧାକୋବି, ପନିର, ଗାଜର ଚାହିଁବେ ଆପଣ ୟୁଜ୍ କରିପାରିବେ, କ୍ୟାପ୍ସିକମ୍ ଆଣ୍ଡ ପିଆଜ, ଅଦା ରସୁଣକୁ ଛୋଟ ଛୋଟ ଗୁଣ୍ଡ ଗୁଣ୍ଡ କରି କାଟିଦେବେ ଆଣ୍ଡ କଞ୍ଚା ଲଙ୍କାକୁ କାଟିକି ଆମେ ସବୁ ଭେଜିଟେବଲ୍ସ କଟ୍ କରି ରଖିଦେଲୁ। ଦେନ୍ ତାପରେ କରେଇରେ ଟିକେ ତେଲ ପକେଇକି ଫାଷ୍ଟ ଆମେ ପକେଇବା ଅଦା ରସୁଣକୁ ଆଣ୍ଡ କଞ୍ଚା ଲଙ୍କାକୁ ଟିକେ ଟିକେ ହାଲକା ହାଲକା ଭାଜିଦେବା। ଦେନ୍ ପିଆଜକୁ ଯେପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ହେଇନି ସେ ପର୍ଯ୍ୟନ୍ତ ଭାଜିବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲା ପରେ ଆମେ ବାକି ଯେତିକ ଭେଜିଟେବଲ୍ସ ଥିବ ତାକୁ ପକେଇଦେବା ଆଣ୍ଡ ଭଲରେ ତାକୁ ଯେପର୍ଯ୍ୟନ୍ତ ହେଇନି ସେ ପର୍ଯ୍ୟନ୍ତ କରିବା ଆଣ୍ଡ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା ଆଣ୍ଡ ଏଣ୍ଡରେ ପନିର ପକାଇବା। ତା ଭିତରେ ମୁଁ ଗୋଲାକୁ ବେଲି ଦେଉଛି। ସବୁ ପରିବା ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇସାରିବ, ସେଥିରେ ପନିର ପକାଇବା ଆଣ୍ଡ ଆମେ ମ୍ୟାଗି ମସଲା ୟୁଜ୍ କରୁଛୁ, ପକେଇଛୁ ତା ଭିତରେ। ତାକୁ ଭଲରେ ମିକ୍ସ କରିଦେବା ଆଣ୍ଡ ଆମର ଯେଉଁ ଭେଜିସ୍ଟା ଭିତର ଷ୍ଟଫିଂଟା ରେଡ଼ି ହେଇଗଲା ଷ୍ଟଫିଂଟା ଆଣ୍ଡ ତାକୁ ଭଲରେ ତିଆରି କରିଦେବା। ତା ଭିତରେ ଆମେ ଯେଉଁ do କରିଥିଲୁ ମଇଦାର, ତାକୁ ଆମେ ପତଲା ପତଲା ଗୋଲ ସାଇଜ୍ରେ ବେଲିକି ଆମେ ଷ୍ଟଫିଂ ଗୁଡ଼ାକୁ ଭିତରେ ପସେଇକି ନିଜ ନିଜ ଇଚ୍ଛାରେ ଡିଜାଇନର ସେପ୍ ଦେଇଦେବା। ନିକି ନାନା ଏଇ ଡିଜାଇନର ସେପ୍ କରୁଛି ଆଣ୍ଡ ମୁଁ ଗୋଟେ ଅଲଗା ଡିଜାଇନର ସେପ୍ କରୁଛି। ମୁଁ ଟ୍ରାଏ କଲି, ମାନେ ଫାର୍ଷ୍ଟ ଟାଇମ୍ ତ ନାହିଁ, ମୁଁ ଏଇଟା ମାନେ ମୋତେ ଏତେ ଭଲ ସେପ୍ ଦେଇ ଆସେନି, ବଟ୍ ମୁଁ ଷ୍ଟିଲ୍ ଟ୍ରାଏ କରିଛି କି କେମିତି କରିବା, ବଟ୍ ମେ ବି ଠିକ୍ ଠାକ୍ ହିଁ ହେଇଛି ମୋର। ଆଚ୍ଛା ଆଚ୍ଛା, ସୁନ୍ଦର ସୁନ୍ଦର ସେପ୍ ଦେଇଦେଲୁ ମୋମୋଜକୁ। ମୋମୋଜର ସେପ୍ ଦେଇସାରିଲା ପରେ ତାକୁ ଆମକୁ ଷ୍ଟିମ୍ କରିବାକୁ ରଖିଦେଲୁ। ଷ୍ଟିମ୍ ହେଇସାରିଲା ପରେ ସିଝେଇବା ପୂର୍ବରୁ ଆମେ ତା ଉପରେ ବଟର୍ ବି ଦେଇଥିଲୁ, କାରଣ ନହେଲେ ଚିପକି ଯାଉ, ଚିପକି ଗଲେ ଖରାପ, ମାନେ ଭାଙ୍ଗିଯିବ। ତ ସେଥିପାଇଁ ଆମେ ମାନେ ସିଝେଇବା, ଷ୍ଟିମ୍ କରିବା ପୂର୍ବରୁ ତାକୁ ଉପରେ ବଟର୍ ଦେଇଦେଲୁ କି ବଟର୍ର ଗୋଟେ ଟେଷ୍ଟ। ଆପଣ ଚାହିଁଲେ ଅଏଲ୍ ବି ୟୁଜ୍ କରିପାରିବେ। ଆମର ସେ ଯେଉଁ ରାଗ ଚଟଣିଟା ବନେଇଥିଲୁ, ଲଙ୍କା, ରସୁଣ, ବିଲାତିକୁ ଫାଷ୍ଟ ସିଝେଇ ଦେବୁ, ତାପରେ ତାକୁ ବାଟିକି ତା ଦେହରେ ପାଣି ଦେଇକି ଆମେ ସେ ରାଗ ଚଟଣିଟା ବନେଇଛୁ ଆଣ୍ଡ ବହୁତ ହି ୟମି ମୋ ହେଇଥିଲା। ଆଣ୍ଡ I Hope କି ରେସିପିଟା ଭଲ ଲାଗିଲା।
ତ ଏଇଟା ହେଉଛି ଆଜିର ମିନି ବ୍ଲଗ୍। ଆପଣମାନଙ୍କୁ ଯଦି ବ୍ଲଗ୍ଟା ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଣ୍ଡ ପୁଣି ଜଲ୍ଦି ଦେଖା ହେବା ନୂଆ ମିନି ବ୍ଲଗ୍ରେ। ବାଏ।